ନଜର ପକାଇବା ଖବର ଉପରେ। ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ୱାଧୀନ ଗେଷ୍ଟ ହାଉସ୍ ରାହାମା ଜିଲ୍ଲା ସଭାପତି ସୁନାକର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ବିଭିନ୍ନ ବ୍ଲକରୁ ଆସିଥିବା ବରିଷ୍ଠ ସାମ୍ବାଦିକ ଉପସ୍ଥିତ ହୋଇ ଓଡ଼ିଶା ସାମ୍ବାଦିକ ସଂଘକୁ ଜିଲ୍ଲାରେ ସୁଦୃଢ଼ କରିବା ଉପରେ ପ୍ରସ୍ତାବ ଦେବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ଓ ସଂଘୀୟ ସଭ୍ୟ ପରିଚୟ ପତ୍ର ପ୍ରଦାନ କରାଯିବା ଉପରେ ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିଥିଲେ।
କୁଜଙ୍ଗ ବ୍ଲକର ଓଜେୟୁ ସଭାପତି ଦାୟିତ୍ୱ ନିମନ୍ତେ ମାନସ ରଞ୍ଜନ ମହାନ୍ତି ଏରସମା ପ୍ରତିନିଧିଙ୍କୁ ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ତଥା ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସଦସ୍ୟ ଟୁକନ ଚରଣ ସେଠୀଙ୍କୁ ମନୋନୀତ କରିବା ସହିତ ସଂଘୀୟ ଦାୟିତ୍ୱ ପ୍ରଦାନ କରିଥିଲେ।
Paradip Port SC/ST Employees Welfare ଆସୋସିଏସନର ନୂତନ ଉପଦେଷ୍ଟା ସ୍ନେହମୟୀ ଦାସପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏହି ଅବସରରେ ଆସୋସିଏସନର ସଭାପତି ପରେଶ ମୁର୍ମୁ ଅଧ୍ୟକ୍ଷତା କରିବା ବେଳେ ସଭାର ସମ୍ପାଦକ ଧୁନ ଚନ୍ଦ୍ର ତରାଇ ପ୍ରମୁଖ ନୂତନ ଉପଦେଷ୍ଟା ଶ୍ରୀମତୀ ଦାସପତିଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ନୂଆହାଡି ଗାଁରେ ଫେବ୍ରିକେସନ କାମ ଚାଲିଥିବା ବେଳେ ଛାତରୁ ପଡ଼ି ଶ୍ରମିକ ମୃତ୍ୟୁ ହୋଇଥିବା ଅଭିଯୋଗ।
ମୃତକ ଜଣକ ଅଶ୍ୱିନୀ ପିଙ୍ଗ ବୋଲି ଜଣାପଡ଼ିଛି। ମୃତକ ଶବକୁ ବେଳପାହାଡ଼ ପିପିଲିମାଲ ଛକଠାରେ ରଖି କ୍ଷତିପୂରଣ ଦାବି ହୋଇଥିଲା। ପୋଲିସ ଉପସ୍ଥିତିରେ ଠିକାଦାର କ୍ଷତିପୂରଣ ଦେବାକୁ କହିବା ପରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ଆଦିବାସୀଙ୍କୁ ଅଭଦ୍ର ଭାଷା ବ୍ୟବହାର କରିବା ଅଭିଯୋଗରେ ଏସ୍ପିଙ୍କ ନାଁରେ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଦିବାସୀ ସମାଜ। ଏସ୍ପିଙ୍କୁ ତୁରନ୍ତ କ୍ଷମା ମାଗିବାକୁ ଦାବି ହୋଇଛି।
12 ମାସରେ 12ଟି ନାଟକ ପରିବେଷଣ କରୁଥିବା ବେଲପାହାଡ଼ର ମିରର ଥିଏଟର ମଞ୍ଚରେ ଓଲପି ନାଟକ ପରିବେଷଣ କରିଛି।
ବେଲପାହାଡ଼ ନିକଟରେ ଥିବା ଉଳାପଗଡ଼ ଐତିହ୍ୟ ସ୍ଥାନ ପୌରାଣିକ କଥାରେ ମଧ୍ୟ ବର୍ଣ୍ଣିତ ବୋଲି ଏହି ନାଟକରେ ପରିବେଷଣ କରାଯାଇଛି।
ବାଲିଗୁଡ଼ା ବ୍ଲକ ଗୁଡୁମୁହାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ହେଲା ପୂରଣ। ପରମପାଙ୍ଗାରୁ ଗୁମୁଡୁମାହାକୁ ରାସ୍ତା ପାଇଁ ଗାଁ ଲୋକେ ଦାବି କରିଆସୁଥିଲେ। ରାସ୍ତା ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ।
ତେବେ ଗାଁର ଉନ୍ନୟନ ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟ ବରାଦରେ ଏହି ରାସ୍ତାକୁ ଅନୁମୋଦନ ମିଳିଛି।
PMGSY 3 package number OR 25409ରେ ସ୍ଥାନ ପାଇଛି ଏବଂ 12 କିଲୋମିଟର ଭାୟା ଟେଙ୍ଗେରୀ ଦେଇ ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଟେଣ୍ଡର କରିବା ପାଇଁ କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ।
ବାଲିଗୁଡ଼ା ଉପଖଣ୍ଡର ବିଜେଡି ପକ୍ଷରୁ ବିଜୁ କଲ୍ୟାଣ ଯୋଜନାରେ ମିଳୁଥିବା ସ୍ମାର୍ଟ କାର୍ଡକୁ ସ୍ୱାଗତ କରାଯାଇଛି।
ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଯୋଗ ଦେଇଥିବା ବେଳେ ଆଦିବାସୀ ପରମ୍ପରା ବାଜା ବାଦ୍ୟ ସହ ସ୍ୱାଗତ କରାଯାଇଛି।
ବାଲିଗୁଡ଼ାର ଥାନା ଅଞ୍ଚଳରେ ରେବିଙ୍ଗିଆ ଅଞ୍ଚଳରୁ ପୁଣି 10 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରିଛନ୍ତି ବାଲିଗୁଡ଼ା ପୋଲିସ।
ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ରଙ୍କ ନେତୃତ୍ୱରେ 10 ଏକର ଜମିରୁ ଗଞ୍ଜେଇ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ହେବ ବୋଲି ସୂଚନା ମିଳିଛି।
ମାଲକାନଗିରି ଜିଲ୍ଲା କୁଡୁମୁଳା ଗୁମ୍ବା ପୋଲିସ ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ତରଫରୁ ଏକ ସାମ୍ବାଦିକ ସହାୟତା କାର୍ଯ୍ୟକ୍ରମ ସ୍ଥାନୀୟ କୁଡୁମୁଲ ଗୁମ୍ମା ପୋଲିସ ଫାଣ୍ଡି ପରିସରରେ ଆୟୋଜିତ ହୋଇଥିଲା।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଜୀବନ ସଂଗ୍ରାମରେ ହାରି ନଯାଇ ସଂଘର୍ଷ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆହ୍ୱାନ ଦେଇଥିଲେ।
ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅଧୀନରେ ଥିବା ବଣ୍ଡାଘାଟି, ଏହି ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତର 13 ଖଣ୍ଡ ଗାଁର ଲୋକେ ଓପିଲିପି ମାଧ୍ୟମରେ 2 ଖଣ୍ଡ ସୋଲାର ଲାଇଟ୍ ପ୍ରଦାନ କରାଯାଇଛି।
ବଣ୍ଡାଘାଟିରେ ବିଭିନ୍ନ ସମୟରେ ବିଦ୍ୟୁତ୍ କାଟ ହେଉଥିବାରୁ ପିଲାମାନଙ୍କର ପାଠପଢ଼ାରୁ ଆରମ୍ଭ କରି ଅନେକ ସମୟରେ ଲୋକମାନେ ଅନ୍ଧାରରେ ଅସୁବିଧା ହେଉଥିବାରୁ ଏହି ସୁବିଧା ଯୋଗାଇ ଦିଆଯାଇଛି।
ମାଲକାନଗିରି ଜିଲ୍ଲା ବିଜେଡି ଦଳ ତରଫରୁ ସର୍କିଟ ହାଉସଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଜିଲ୍ଲାରେ କିଭଳି ସଂଘକୁ ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
କୋଟିଆଠାରେ ଆସନ୍ତା ଡିସେମ୍ବର ମାସ 1 ତାରିଖରେ ଆରମ୍ଭ ହେବାକୁ ଥିବା ଆଦିବାସୀ ମହୋତ୍ସବ ପରବ ଶୁଭାରମ୍ଭ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
କୋଟିଆର ନେରେଡି ବାଲସା ପରବର୍ତ୍ତୀ କୋଟିଆ ସଦରଠାରେ ପରବ ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏହି ଉପଲକ୍ଷେ ପ୍ରସ୍ତୁତି ବୈଠକରେ ନେରେଡି ବାଲସା ଏବଂ ଫଗୁଣୀ ସିନେରୀ ସମେତ କୋଟିଆ ଜଗନ୍ନାଥ ମନ୍ଦିର ଏବଂ ଚର୍ଚ୍ଚରୁ ମଶାଲ ଆସିବା ପରେ ମୁଖ୍ୟ ମଶାଲ ପ୍ରଜ୍ୱଳିତ କରି ପରବର ଶୁଭାରମ୍ଭ କରାଯିବ।
ତେବେ ପଟାଙ୍ଗୀ ବିଡିଓ ସମେତ ପୂର୍ବତନ ବିଧାୟକ ଏହି ବୈଠକରେ ସାମିଲ ହୋଇଥିଲେ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକେ ବିଜେଡିରେ ସାମିଲ ହୋଇଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସୁଙ୍କି ପଞ୍ଚାୟତର ପାଣ୍ଡିଆ ବାଲସା ଏବଂ କତା ବାଲସା ଗାଁର ଶତାଧିକ ଲୋକେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ପଟାଙ୍ଗୀ ବିଧାୟକଙ୍କ ଉପସ୍ଥିତିରେ ଶତାଧିକ ପୁରୁଷ ଓ ମହିଳା ବିଜେଡିରେ ଯୋଗ ଦେଇଛନ୍ତି।
ଏହି ଦୁଇ ଗାଁରେ ରହିଥିବା ସମସ୍ୟା ଉପରେ ଲୋକେ ଆଲୋକପାତ କରିବା ପରେ ଅପହଞ୍ଚ ଗାଁରେ ରହିଥିବା ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି ବିଧାୟକ କହିଛନ୍ତି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପଟାଙ୍ଗୀଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପାଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ପଟାଙ୍ଗୀ ସହର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପରେ ଦଳର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତାମାନେ ପଟାଙ୍ଗୀ ବିଡିଓ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏନେଇ ଏକ ସ୍ମାରକପତ୍ର ପଟାଙ୍ଗୀ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ସେମିଳିଗୁଡ଼ାଠାରେ ବିଧାୟକ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା।
ରନ୍ଧନ ଗ୍ୟାସରେ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏହି ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଜେଡିର ଜିଲ୍ଲା ଯୁବ ସଭାପତି ସମେତ ବହୁ କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
କେନ୍ଦୁଝର ସହରର 1 ନମ୍ବର ୱାର୍ଡର ସରକାରୀ ବିଦ୍ୟାଳୟଟି ଅନ୍ୟତ୍ର ଉଠିବାକୁ ନିଷ୍ପତ୍ତି ପରେ ୱାର୍ଡବାସୀ ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି।
ସ୍କୁଲ ୱାର୍ଡରୁ ଉଠିଗଲେ ଛୋଟ ଛୁଆମାନେ ଯିବା ଆସିବା କଷ୍ଟକର ହୋଇପଡ଼ିବ, ତେଣୁ ସ୍କୁଲକୁ ସେଠାରୁ ସ୍ଥାନାନ୍ତରିତ ନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର କୁସୁମୁଣ୍ଡି ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ।
ଗାଁକୁ ନା ଭଲ ରାସ୍ତା ଅଛି, ନା ଶିକ୍ଷା, ନା ସ୍ୱାସ୍ଥ୍ୟ। ଅନେକ ଯୋଗ୍ୟ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
ବାରମ୍ବାର ଲିଖିତ ଅଭିଯୋଗ କରି ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 215 ନମ୍ବର ଜାତୀୟ ରାଜପଥର କାମ ଆରମ୍ଭ ହୋଇଛି।
ହେଲେ ରାସ୍ତାରେ ଏକ ବାଇପାସ୍ ନିର୍ମାଣ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପୌର ପରିଷଦକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସହରର ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଥିବା ଦର୍ଶାଇ ମହିଳା ମୋର୍ଚ୍ଚା ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ଭାଲୁ ଆକ୍ରମଣରେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଆହତ ନାବାଳିକା ହେଉଛନ୍ତି ଭୋଳବେଡ଼ା ଗ୍ରାମର ଗୋରା ମୁଣ୍ଡାଙ୍କ ଝିଅ ଚମଲି ମୁଣ୍ଡା।
ଧାନବିଡ଼ା ବୋହିବା ପାଇଁ ଯାଇଥିବା ବେଳେ ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ଭାଲୁ ଆକ୍ରମଣରେ ତାଙ୍କର ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି।
ପରିବାର ଲୋକେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛନ୍ତି।
ଗାଁ ଲୋକେ ବନ୍ୟଜନ୍ତୁ ଆକ୍ରମଣ କାରଣରୁ ଚିକିତ୍ସା ପାଇଁ ଏହି ଗରିବ ପରିବାରକୁ ସହାୟତା ରାଶି ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି।
ଚୋରାପଥର ଚାଲାଣ ବେଳେ ଦୁଇ ଟ୍ରାକ୍ଟରକୁ ଜବତ କଲା ଘଟଗାଁ ବନ ବିଭାଗ।
ଘଟଗାଁ ବନାଞ୍ଚଳ ପିପିଡ଼ିଆ ନିକଟସ୍ଥ ଦାଣ୍ଡପଶି ଜଙ୍ଗଲ ନିକଟରେ ବେଆଇନ ଭାବରେ ଟ୍ରାକ୍ଟରରେ ପଥର ଚାଲାଣ ହେଉଥିବା ଖବର ପାଇ ଘଟଗାଁ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା।
ଜଙ୍ଗଲ ମଧ୍ୟରୁ ଟ୍ରାକ୍ଟର ଯୋଗେ ପଥର ଚାଲାଣ କରୁଥିବା ବେଳେ ଦୁଇଟି ଟ୍ରାକ୍ଟରକୁ ବନ ବିଭାଗ ଜବତ କରିଥିଲା। ହେଲେ ଦୁଇ ଡ୍ରାଇଭର ଜଙ୍ଗଲ ମଧ୍ୟରେ ଦୌଡ଼ି ଫେରାର ହେବାରେ ସକ୍ଷମ ହୋଇଥିଲେ।
ଜବତ ଟ୍ରାକ୍ଟରକୁ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଏକ ମାମଲା ରୁଜୁ କରାଯାଇଛି।
ଜୟପୁର କଲେଜ ଅଫ୍ ଫାର୍ମାସି ଦ୍ୱାରା 60ତମ ଜାତୀୟ ଫାର୍ମାସି ସପ୍ତାହ ପାଳିତ ହୋଇଯାଇଛି।
ଏହି ଅବସରରେ କଲେଜ ତରଫରୁ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ବିଡିଓ ସୁରଜ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଶୋଭାଯାତ୍ରା ଜେଇଏଲସି ଚର୍ଚ୍ଚ ପରିସରରୁ ବାହାରି ମୁଖ୍ୟ ରାସ୍ତା ଦେଇ ରାଜରଜା ନହର ଛକଠାରେ ପହଞ୍ଚିଥିଲା।
ଏହି ଶୋଭାଯାତ୍ରାରେ କୋଭିଡ-19 ବିଷୟରେ ସଚେତନତା ବାର୍ତ୍ତା ଓ ଫାର୍ମାସିଷ୍ଟ ବିଷୟରେ ପ୍ଲାକାର୍ଡ ଦ୍ୱାରା ସଚେତନ କରାଯାଇଥିଲା। ଏହାପରେ ଏକ ବୈଠକ ଜ୍ୟୋତି କଲ୍ୟାଣ ମଣ୍ଡପରେ ଆୟୋଜନ ହୋଇଥିଲା।
କୋରାପୁଟ ଜିଲ୍ଲା ଫାର୍ମାସିଷ୍ଟ ସର୍ଭିସ ସଂଘର ସଭାପତି ରଜନୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବରେ, ଅମିତାଭ ବାରିକ ମୁଖ୍ୟ ବକ୍ତା, ଶିଶିର କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଶକ୍ତିମୟୀ ମହାନ୍ତି ଯୋଗ ଦେଇଥିଲେ।
ଚଳିତ ବର୍ଷ ଜାତୀୟ ଫାର୍ମାସିଷ୍ଟ ସପ୍ତାହ ପାଳନର ମୁଖ୍ୟ ବିଷୟବସ୍ତୁ ସ୍ୱାସ୍ଥ୍ୟ ଯନ୍ତ୍ରର ଏକ ମୁଖ୍ୟ ଅଂଶ ହେଉଛି ଫାର୍ମାସିଷ୍ଟ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ଫାର୍ମାସିଷ୍ଟ କଲେଜର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପଣ୍ଡା ଉପସ୍ଥିତ ଥିଲେ। ସଭା ଶେଷରେ ସ୍ନିଗ୍ଧାରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୁଧବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କଲେଜର ଏନ୍ଏସି ୟୁନିଟ୍ ଓ ମାଇ ହାର୍ଟ ଦ୍ୱାରା ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ କଲେଜ ଅଧ୍ୟକ୍ଷ ଗୋପାଳ ହାଲଦାର ଉଦ୍ଘାଟନ କରିଥିଲେ।
କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଏଚ୍ ଲକ୍ଷ୍ୟ ପ୍ରମାଣ ପତ୍ର ଏବଂ ଲକ୍ଷଣ ମିହିର କର୍କରା, କାର୍ତ୍ତିକ ରାଉତ, ନିଶାନ ପଟ୍ଟନାୟକ, ରମାକାନ୍ତ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରାଉନସୁଗର କାରବାର ବେଳେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 50 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 5ଟି ମୋବାଇଲ ସହ 3 ଜଣଙ୍କୁ ଗିରଫ କରାଯାଇଛି।
ସହରର ବିଡିଏ କଲୋନୀର ଏକ କ୍ୱାର୍ଟରରେ ବ୍ରାଉନ ସୁଗର କାରବାରରେ ସୂଚନା ମିଳିବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା।
ଗିରଫ ସମୟରେ ନଗଦ 1,00,700 ଟଙ୍କା, 3ଟି ମୋବାଇଲ, 5ଟି ବାଇକ୍ ଓ 50 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି।
ସମସ୍ତ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଜଟଣୀ ଥାନା ଅନ୍ତର୍ଗତ କେନ୍ଦ୍ରୀୟ ପଣ୍ୟାଗାର ନିଗମ ପଛପଟେ ଥିବା ଖଣିରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି।
ଯୁବକର ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ମୃତ ଯୁବକ ଜଣକ ହେଲେ ଜଟଣୀ ରାମଚନ୍ଦ୍ରପୁରର ରମେଶ ଅଗ୍ରୱାଲଙ୍କ ପୁଅ କେଶବ।
ପାରିବାରିକ କଳହରୁ କେଶବ ଆତ୍ମହତ୍ୟା କରିଛି ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଦିନକୁ ଦିନ ଖୋର୍ଦ୍ଧା ଅଞ୍ଚଳରେ ମାଦକ ଦ୍ରବ୍ୟ କାରବାର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଖୋର୍ଦ୍ଧା ଉପକଣ୍ଠ ଅଞ୍ଚଳରେ ଚଢ଼ାଉ କରାଯାଉଛି।
ଚଢ଼ାଉ ପରେ 3ଟି ମାମଲା ରୁଜୁ କରାଯିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏମାନଙ୍କଠାରୁ 94 ଲିଟର ଦେଶୀ ମଦ ଜବତ କରାଯାଇଛି। ଅବକାରୀ ଅଧିକାରୀ ଭୈରବ ସାହୁଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗୁରୁଜଙ୍ଗ, ଟାଙ୍ଗିଆପଡ଼ା ଓ ନିଆଳରେ ଚଢ଼ାଉ କରାଯାଇଥିଲା।
ଗିରଫ ଯୁବକମାନେ ହେଲେ ନିଆଳିର ସୁଦେବ ସେଠୀ, ଗୁରୁଜଙ୍ଗର ତୃପ୍ତି ନାରାୟଣ ନାୟକ ଓ ଟାଙ୍ଗିଆପଡ଼ାର ସୋମନାଥ ସାହୁ।
16 ନମ୍ବର ଜାତୀୟ ରାଜପଥର ମଳିପଡ଼ା ନିକଟରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କଠାରୁ ସୁନା ଚେନ୍, ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଲୁଟ୍ ଅଭିଯୋଗ।
ଲୁଟେରାଙ୍କ ଆକ୍ରମଣରେ ଦମ୍ପତି ଆହତ ହୋଇଥିବା ବେଳେ ଲୁଟେରାମାନେ ଆଖି ପିଛୁଳାରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ତେବେ ଭୁବନେଶ୍ୱରରୁ ଖଲିକୋଟ ଯାଉଥିବା ଏହି ପରିବାର ଜଙ୍କିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ହେଲେ ଲୁଟେରାଙ୍କ ଟେର ପାଇବାରେ ସକ୍ଷମ ହୋଇପାରିନାହିଁ ପୋଲିସ।
ଖୋର୍ଦ୍ଧା ରୋଡ ରେଳମଣ୍ଡଳଠାରେ ବିଜେପି ରେଲୱେ ଇନଷ୍ଟିଚ୍ୟୁଟ୍ ପରିଚାଳନା କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ରେଳ ଶ୍ରମିକ କଂଗ୍ରେସ ସମର୍ଥକ ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟ ହୋଇଛନ୍ତି।
11 ଜଣ ସଦସ୍ୟ ବିଶିଷ୍ଟ ପରିଚାଳନା କମିଟି ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିଥିଲା।
ତେବେ 11ଟି ଆସନରୁ 10ଟିରେ ଶ୍ରମିକ କଂଗ୍ରେସ ସମର୍ଥକ ପ୍ରାର୍ଥୀମାନେ ବିଜୟ ହୋଇଥିବା ନେଇ ନିଶ୍ଚିତ କରିଥିଲେ ଶ୍ରମିକ କଂଗ୍ରେସର ମିଡିଆ ସେଲ୍ ମୁଖ୍ୟ ଏଲ୍ଡି ମହାନ୍ତି।
ଖୋର୍ଦ୍ଧା ସହରର ବିଭିନ୍ନ ଫାଷ୍ଟଫୁଡ୍ ଓ ପାନ ଦୋକାନମାନଙ୍କରେ ଚୋରା ମଦ, ବ୍ରାଉନସୁଗର ବିକ୍ରିବଟା ଜୋରସୋର ହେବାରେ ଲାଗିଛି।
ବିଶେଷ କରି ମଦ ଦୋକାନ ନିକଟରେ ବେଆଇନ ଭାବରେ ଗଢ଼ି ଉଠିଥିବା ଫାଷ୍ଟଫୁଡ୍ରେ ଏହି ମାଦକ ଦ୍ରବ୍ୟ ବିକ୍ରି ହେବା ସହ ସେଠାରେ ସେବନ ମଧ୍ୟ କରୁଛନ୍ତି କିଛି ଯୁବପିଢ଼ି।
ଏହାକୁ ନଜରରେ ରଖି ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସିଭିଲ ଡ୍ରେସ୍ରେ ଚଢ଼ାଉ କରିଥିଲା।
ପୋଲିସର ଅତର୍କିତ ଚଢ଼ାଉକୁ ଖୋର୍ଦ୍ଧାର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ନିଶା କାରବାର ଉପରେ ରୋକ ଲଗାଇବାକୁ ହେଲେ ଏଭଳି ଚଢ଼ାଉ ଆଗକୁ ପ୍ରତ୍ୟେକ ଦିନ କରିବାକୁ ସାଧାରଣରେ ଦାବି ହୋଇଛି।
ସ୍କୁଲ ରୂପାନ୍ତରଣରେ ସାମିଲ ହୋଇଥିବା ସୋର ବ୍ଲକ ମହୁମୁହାଣ ଗ୍ରାମ ପଞ୍ଚାୟତର ବାଗୁଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ଅନୁଦାନ ମିଳିଛି।
ସୋର ବିଧାୟକ ପରଶୁରାମ ଧଡ଼ା 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରୁ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଖଇରା ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ଗାଁର ଭିନ୍ନକ୍ଷମ ମୃତ୍ୟୁଞ୍ଜୟ ଉପାଧ୍ୟାୟ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ମୃତ୍ୟୁଞ୍ଜୟ ବାପାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ଘର ବିଷୟରେ ବିଡିଓ ଖଇରା ଓ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ଆବେଦନ ଅନୁମୋଦନର 11 ମାସ ବିତି ଯାଇଥିଲେ ମଧ୍ୟ ମୃତ୍ୟୁଞ୍ଜୟକୁ ସାହାଯ୍ୟ ମିଳିନାହିଁ। ତେଣୁ ଭତ୍ତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
5T high school ଟ୍ରାନ୍ସଫର୍ମେସନରେ ଅନ୍ତର୍ଭୁକ୍ତ ହୋଇଥିବା ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତର ଶତ୍ରୁଘ୍ନ ନାଥ ଉଚ୍ଚ ବିଦ୍ୟାଳୟକୁ ଅର୍ଥ ଅନୁଦାନ ମିଳିଛି।
ପ୍ରଥମ ପର୍ଯ୍ୟାୟରେ ମୋଟ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟର କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସୋରବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଖଇରା ବ୍ଲକ କାର୍ଯ୍ୟାଳୟ ପରିସରରେ 11ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନକୁ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପରିଚାଳନା କରିଥିଲେ।
ଏଥିରେ ସାମାଜିକ ମଙ୍ଗଳ, ଖାଦ୍ୟ ସୁରକ୍ଷା, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ ଓ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।
ଏହି ଅଧିବେଶନକୁ ପରିଚାଳନା କରିବା ପାଇଁ ଏକ ତୃତୀୟାଂଶ ସଭ୍ୟ ଆବଶ୍ୟକ ଥିବାବେଳେ 33 ଜଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର ବିଭିନ୍ନ ଅଞ୍ଚଳରେ ପାନ ଦୋକାନରେ ତମାଖୁ, ସିଗାରେଟ ଓ ଗୁଟଖା ଚେକିଂ କରାଯାଇଛି।
ଗୁଟଖା, ତମାଖୁ ଓ ସିଗାରେଟ ବିକ୍ରୟ ନିଷେଧ ପାଇଁ ଏକ ଟିମ୍ ଚଢ଼ାଉ କରି 4900 ଟଙ୍କା ଜୋରିମାନା ଆଦାୟ କରିଛନ୍ତି।
ସହରର ମୋଟ 40ଟି ଦୋକାନ ଉପରେ ଚଢ଼ାଉ ହୋଇଥିଲା। 29ଟି ଦୋକାନରୁ ଜରିମାନା ଆଦାୟ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଲାଇଟ୍ ଓ ସାଉଣ୍ଡ ସଂଘ ଅନୁମତି ଦାବି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କରୋନା କଟକଣା ଯୋଗୁଁ ଲାଇଟ୍ ଓ ସାଉଣ୍ଡକୁ ସରକାର ବନ୍ଦ କରିଦେଇଥିବା ବେଳେ ଏମାନେ ଜୀବିକା ହରାଇ ବସିଥିଲେ।
ଏବେ ବିଭିନ୍ନ ବିବାହ, ବ୍ରତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏମାନଙ୍କୁ ଅନୁମତି ଦିଆଯାଉନଥିବାରୁ ଏମାନେ ଉପଜିଲ୍ଲାପାଳଙ୍କ ପାଖକୁ ଆସି ଅନୁମତି ପାଇଁ ଦାବି କରିଛନ୍ତି।
ଏପରିକି ଏମାନେ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସୁବର୍ଣ୍ଣପୁର ବୀରମହାରାଜପୁର ଅମୂଲ୍ୟମଣି ରାଣୀପୁର ଗାଁରେ ପ୍ରଥମ ସିଦ୍ଧଗୁରୁ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଫାଇନାଲରେ ବାଗବର ଦଳ ଫୁଲଚରାକୁ 1-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା।
ଆୟୋଜକ କମିଟିର ରବୀନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଖାଲିଥିବା ଲେଭେଲ 5ର ସମସ୍ତ ଶିକ୍ଷକ ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ କରିବାକୁ ଦାବି କରାଯାଇଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଏମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଧାମନଗର ଥାନା ଅନ୍ତର୍ଗତ ଗୁହାଳିଆ ଛକ ନିକଟରେ ଭାରସାମ୍ୟ ହରାଇ ଦୁଇ ବାଇକ୍ ଆରୋହୀଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ।
ସରେଇ ଚୁଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁରର ଖଗେଶ୍ୱର ପୋଇ ନାମକ ବ୍ୟକ୍ତି ବାଇକ୍ ଚଳାଇ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।
ରାଣୀଗଡ଼ିଆର ରୀନା ରାଣୀ ରାଉତ ଖଗେଶ୍ୱରଙ୍କୁ ପଛପଟୁ ଧକ୍କା ଦେଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଧାମନଗର ବ୍ଲକ ଦେଶବନ୍ଧୁ ସରକାରୀ ଉପରା ବିଦ୍ୟାଳୟ ଅସୁରାଳିରେ ପରିଚାଳନା କମିଟି ଗଠିତ ହୋଇଯାଇଛି।
ଏକ କାର୍ଯ୍ୟକ୍ରମରେ ସଭାପତି ପ୍ରଧାନ ଶିକ୍ଷକ ସିଆରସିସି ଉପସ୍ଥିତ ରହି ଏହି କମିଟି ଗଠନ କରିଥିଲେ।
ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମ୍ମତିକ୍ରମେ ଏହି ପରିଚାଳନା କମିଟି ଗଠନ ହୋଇଛି।
92 ବର୍ଷର ବୃଦ୍ଧଙ୍କୁ ଟ୍ରଲିରେ ବୋହିବା ଘଟଣା ଜି ଓଡ଼ିଶାରେ ପ୍ରଥମ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ ହୋଇଛି।
ଏକ ଟିମ୍ ବ୍ୟାଙ୍କକୁ ଯାଇ ତଦନ୍ତ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏବେ ପ୍ରତ୍ୟେକ ମାସ ରାମଚନ୍ଦ୍ରଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେଇ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭତ୍ତା ଟଙ୍କା ଉଠାଇବା ପାଇଁ ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ପଞ୍ଚାୟତର 92 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ଜେନାଙ୍କୁ ତାଙ୍କ ଝିଅ ଓ ଜ୍ୱାଇଁ ଟ୍ରଲିରେ ବୋହି ବ୍ୟାଙ୍କକୁ ଆଣିଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଖଣି ଦୀର୍ଘଦିନ ଧରି ବନ୍ଦ ରହିବା ପରେ ଏବେ ଚାଲିବାକୁ ଥିବାବେଳେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ।
ସ୍ଥାନୀୟ ଲୋକେ କମ୍ପାନୀର ମେସିନାରୀକୁ ଭିତରକୁ ଛାଡ଼ିବା ପାଇଁ ନାରାଜ।
ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ନେଇ କମ୍ପାନୀ ପକ୍ଷରୁ ଲିଖିତ ସ୍ପଷ୍ଟୀକରଣ ପରେ ହିଁ ଖଣିକୁ ଚାଲିବାକୁ ଦିଆଯିବ ବୋଲି ଲୋକେ କହିଛନ୍ତି।
ସୋର ବିଧାୟକ ପରଶୁରାମ ଧଡ଼ା ସୋର ପୌର ପରିଷଦର ସୌନ୍ଦର୍ଯ୍ୟକରଣ ଓ ଆକର୍ଷଣୀୟ ସେଲ୍ଫି ପଏଣ୍ଟର ପ୍ରାରମ୍ଭିକ କାର୍ଯ୍ୟକୁ ତଦାରଖ କରିଛନ୍ତି।
ଏହି ଅବସରରେ ବିଧାୟକ କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ଭେଟି କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ।
ପ୍ରଭୁ ସତ୍ୟ ସାଇବାବାଙ୍କ 96ତମ ଜନ୍ମଦିବସ ଅବସରରେ ବିଞ୍ଝାରପୁରରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଛି।
ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ସେବା କର ବାର୍ତ୍ତା ନେଇ ଏହି ଶୋଭାଯାତ୍ରା କରାଯାଇଥିଲା।
ଏହି ଶୋଭାଯାତ୍ରାରେ ବହୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ଶ୍ରଦ୍ଧାଳୁ ସାମିଲ ଥିଲେ।
ଯାଜପୁର ଟାଉନ ସେବା ସମିତି ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କର 96ତମ ଜନ୍ମଦିବସ ପାଳିତ ହୋଇଯାଇଛି।
କୋଭିଡ କଟକଣା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବଡ଼ି ଭୋରରୁ ଓମ୍କାର ସୁପ୍ରଭାତ ଓ ନଗର ସଂକୀର୍ତ୍ତନ କରାଯାଇଥିଲା।
ପରେ ଷୋଡ଼ଶ ଉପଚାର ପୂଜା, ଲକ୍ଷ୍ମୀର୍ଚ୍ଚନା, ଦରିଦ୍ର ନାରାୟଣ ସେବା, ଅନ୍ନଦାନ, ବସ୍ତ୍ରଦାନ କରାଯାଇଥିଲା।
ଯାଜପୁର କାରାଗାର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପରୀକ୍ଷା ବାତିଲ ଦାବିରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ସମସ୍ତ କ୍ଲାସ୍ ବନ୍ଦ କରିଛନ୍ତି।
ମେନ୍ ଗେଟ୍ ତାଲା ପକାଇ ଆନ୍ଦୋଳନ କରିଥିଲେ। ଆସନ୍ତା 25 ତାରିଖରୁ ସମସ୍ତ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 29 ତାରିଖରେ ଅର୍ଥନୀତି ବିଷୟରେ ପରୀକ୍ଷା ହେବ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାଠପଢ଼ା ହୋଇନାହିଁ, ସେଥିପାଇଁ କି ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରିଥିଲେ। ପରେ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କାକଟପୁର ନାବାଳିକା ଅପହରଣ ଓ ଯୌନ ଶୋଷଣ ଅଭିଯୋଗରେ ଗିରଫ 3 ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନବନିର୍ମିତ ଟାଉନହଲଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ପ୍ରାୟ 67 ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 32ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍।
ଜିଲ୍ଲାର ବିଭିନ୍ନ ବ୍ଲକରେ 79 କୋଟି 22 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 148 କୋଟି 4 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ବିଦ୍ୟାଳୟରେ ବଢୁଛି କରୋନା ସଂକ୍ରମଣ। କୋଣାର୍କ ସ୍ଥିତ ଆବାସିକ ନବୋଦୟ ବିଦ୍ୟାଳୟରେ କରୋନା ଆତଙ୍କ। ଅନ୍ତେବାସୀ ଛାତ୍ରଛାତ୍ରୀ ମଧ୍ୟରୁ 23 ପଜିଟିଭ୍ ଥିବାବେଳେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ସଂକ୍ରମିତ ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ ଆବଶ୍ୟକୀୟ ଔଷଧ, ମାସ୍କ, ସାନିଟାଇଜର ଯୋଗାଇ ଦିଆଯିବା ସହ ହୋମ୍ ଆଇସୋଲେସନ ରହିବାକୁ ପରାମର୍ଶ ଦିଆଯାଇଛି।
ଏହାସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ ହୋଇଥିବା ନେଇ ଗୋପ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜସ୍ମିନ୍ ଆପ୍ରୋଜ ସୂଚନା ଦେଇଛନ୍ତି।
ରାୟଗଡ଼ା ଡିଡିଘଟି ଗ୍ରାମରେ ଡାଇରିଆ ଆତଙ୍କ। 8 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହେବା ସହ 6 ଜଣ ଆକ୍ରାନ୍ତ ହୋଇଛନ୍ତି।
ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହେବା ପରେ ଗାଁରେ ଏବେ କୋକୁଆ ଭୟ ଖେଳିଯାଇଛି। ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଗାଁରେ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଗାଁରେ ମହିଳା ସ୍ୱାସ୍ଥ୍ୟ କର୍ମୀ ଓ ଆଶା ଅଙ୍ଗନବାଡି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ଚୋରା ବାଲି ଚାଲାଣ ରୋକିବାକୁ ଯାଇଥିବା ବେଳେ ତହସିଲଦାରଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ତହସିଲଦାରଙ୍କ ସମେତ ଅନ୍ୟ 4 ଜଣ କର୍ମଚାରୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ଅଞ୍ଚଳରେ ବେଆଇନ ବାଲି ଚୋରା ଚାଲାଣ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଆଜି ସକାଳୁ ଗତକାଲି ତହସିଲଦାର ଚଢ଼ାଉ ପାଇଁ ଯାଇଥିଲେ।
ଗଜପତି ଜିଲ୍ଲାରେ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବୃଦ୍ଧି ପାଉଥିବା ଗଞ୍ଜେଇ ଚାଷକୁ ଦମନ କରିବାକୁ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗତ କିଛିଦିନ ହେଲା ଏହି ପ୍ରକ୍ରିୟା ଚାଲିଛି।
ଚତୁର୍ଥ ପର୍ଯ୍ୟାୟରେ ଆର୍ ଉଦୟଗିରି ଥାନା ପଟାଙ୍ଗପଦର ଗ୍ରାମ୍ୟ ଜଙ୍ଗଲରେ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି।